ଚାଷୀଙ୍କୁ ଠକୁଛେ ଫସଲ ବୀମା କମ୍ପାନୀ। ଫସଲ ବୀମା ଟଙ୍କା ମିଲବା ମିଲବା କହି ଇବତକ ନୁହେଁ ମିଲେ, ଯାହା ଲାଗି ଚାଷୀ ମହଲନେ ଅସନ୍ତୋଷ ବଢ଼ବା ନେ ଲାଗିଛେ। ବର୍ଷା ଅଭାବ ଲାଗି ମଡି ପରିସ୍ଥିତିନେ କୃଷି ବୀମା ସାହାଯ୍ୟ ହେବା ବୋଲି ଭାବି ଚାଷୀମାନେ ପ୍ରଧାନମନ୍ତ୍ରୀ କୃଷି ବୀମା କରିଥିଲେ। ହେଲେ ଟିଟଲାଗଡ଼ ବ୍ଲକ କରସଡ଼ ପଞ୍ଚାୟତର ବହୁଟେ ଚାଷୀ ଇବତକ ନିଜର ବୀମା ଟଙ୍କା ନୁହେଁ ପାନ୍। ବୀମା ଟଙ୍କା ଦେବାର୍ଥି ପଞ୍ଚାୟତନେ ବ୍ୟାପକ ଅନିୟମିତତା ହେଇଥିବାର ଅଭିଯୋଗ କରିଛନ୍ ଚାଷୀ। ପଞ୍ଚାୟତର 40 ଭାଗ ଚାଷୀ ବରଷ ବୀମା ଟଙ୍କା ପାଇଥିବାର ବେଲେ ବାକି ଚାଷୀ ବୀମା ଟଙ୍କା ପାଇନାଇଥିବାର ଅଭିଯୋଗ ହୋଇଛେ। ତେବେ ଜଲ୍ଦି ବୀମା ଟଙ୍କା ନାଇଁ ମିଳିଲେ ଜୋରଦାର ଆନ୍ଦୋଳନ ହେବା ବୋଲି ଧମକ ଦେଇଛନ୍ ଚାଷୀ। ସିଆଡ଼େ କୃଷି ବୀମା ଟଙ୍କା ଦେବାର ପ୍ରକ୍ରିୟା ଜାରି ରହିଛେ, ଜଲ୍ଦି ସମାଧାନ ହେବା ବୋଲି କହିଛନ୍ ଉପଜିଲ୍ଲାପାଳ ସୁଧାକର ନାୟକ।
ଆର୍ କମ୍ପାନୀକେ ମୁଇଁ ଗତ ଥର ଫୋନ୍ କରିଥିଲି ଯେ 2 ହପ୍ତା ଭିତରେ ମିଲବା ବାଲା, 2 ହପ୍ତାଟା 4 ହପ୍ତା ହେଇକରି ବି ନାଇଁ ମିଲବା। ଚେକ୍ କର ବୋଲଛେ, ତମର ଆକାଉଣ୍ଟରେ ପଡ଼ିଗଲା ନା ବୋଲଛେ। ଟୋଟାଲ୍ ଦେଖିଲା ବେଳକେ ଆକାଉଣ୍ଟ ଚେକ୍ କଲେ ଟୋଟାଲ୍ ବିଲକୁଲ ନାଇଁ ପଡ଼ବା। ଇ ହିସାବରେ ଭାରି ଅସୁବିଧା ହଉଛେ ଆରୁ ଆଗାମୀ ଦିନରେ ଆନ୍ଦୋଳନ ହେବା ଆରୁ।
ସେଟା କେବଳ ସେ ଅଧିକାରୀ କହିପାରିବେ। ଯାହା ମୋର ଯାହା ମନେ ପଡ଼ୁଛି, ମିଟିଂରେ ସେମାନଙ୍କର ଜବ୍ କିଛି ପରସେଣ୍ଟେଜ୍ ବାକି ଥିଲା, ତାକୁ ସେ ପ୍ରୋସେସିଂ କରିଦେବେ। ଯଦି କିଛି ପାଇନାହାନ୍ତି, ତାକୁ ଦେଖିବା ଆମେ ଟେକଅପ୍ କରିବୁ ସେ କନସର୍ନ ଇନ୍ସୁରାନ୍ସ କମ୍ପାନୀ ସହିତ। ଯଦି କିଛି ଅସୁବିଧା ଥିବ, ତାକୁ ଦୂର କରିବାକୁ ଚେଷ୍ଟା କରିବା।
ସିଆଡ଼େ ଭଲ୍ ବର୍ଷା ଦେଖି ଚାଷ କାମ ମୂଲ କରି ଦେଇଥିଲେ ନୂଆପଡ଼ା କୋମନାର ଚାଷୀ। ହେଲେ ବର୍ଷା ଅଭାବ ଲାଗି ଇହାଦେ ଚାଷ କାମ ଆଗକେ ବଢ଼ି ନାଇଁ ପାରୁଥିବାର ବେଲେ ବୁନା ଧାନ ସବୁ ମରି ବସଲାନ। ଏନ୍ତାଥି ଚାଷୀଙ୍କର ଫସଲ ବୀମା, ଇନପୁଟ ସବସିଡି ଆର୍ ବୋନସ୍ ଟଙ୍କା ବି ମିଲି ନାଇଥିବାର ଅଭିଯୋଗ ହେଇଛେ। ତେବେ ଇନପୁଟ ସବସିଡି ଆର୍ ଫସଲ ବୀମା ଟଙ୍କା ଆସିଯାଇଛେ, ବ୍ୟାଙ୍କ ମାନକେ ଚାଷୀଙ୍କର ଆକାଉଣ୍ଟ ସମସ୍ୟା ଲାଗି ଦେଇ ନାଇଁ ହେବାର। ଜଲ୍ଦି ତାର ସମାଧାନ ହେବା ବୋଲି କହିଛନ୍ କୋମନା ତହସିଲଦାର ଶ୍ୟାମଲ କୁମାର ରାୟ।
ଆର୍ ଆମର ଯେନ୍ ତିଖାଲି ଡ୍ୟାମ୍ ଅଛେ 1 କିଲୋମିଟର ଭିତରେ ନେ, ସେଟାକେ ଯଦି ଉଠା ଜଳସେଚନା ଯଦି କରିପାରତା ବେଲେ ଆମେ ଏଇ ଚାଷକେ ବଞ୍ଚେଇ ପାରତୁ। ଆମର୍ ଲଗେ ସୁବିଧା ନାଇଁ ନା, ସରକାର ଏ କର୍ଣ୍ଣପାତ ନାଇଁ ଦେବାର୍ ଏଇ ଜିନିଷ୍ ଗୁଡ଼ାକକେ। ସବୁ ଯଦି ଆମକେ ପାଏନ୍ ଜଗାବାର ବ୍ୟବସ୍ଥା ଯଦି କରତା ବେଲେ ଆମେ ଏଇ ଧାନ ଚଉଲକେ ବଞ୍ଚେଇ ପାରତୁ ଆର୍ ପରିବାର ପୋଷି ପାରତୁ। ଇହାଦେ ଆମେ ହତାଶ ହେଇଗଲୁ ନା।
18-19 ପାଇଁ ବର୍ତ୍ତମାନ ଜିଲ୍ଲା ଅଫିସରୁ ଆପଣଙ୍କ ସାଙ୍କସନ୍ ହେଇଛି ଆମର 1,23,22,271 ଟଙ୍କା, 8ଟା ଜିପିରେ 30 ଗୋଟି ରେଭିନ୍ୟୁ ଭିଲେଜର। ତ ଯଥାଶୀଘ୍ର ସେଟାକୁ ଆମେ ଡିସବର୍ସମେଣ୍ଟ କରିଦେବୁ। ଆଉ ବାକି ଯେଉଁ ତାଲିକା ଅଛି, ସେ ଜିଲ୍ଲା ଅଫିସରୁ ଆମେ ପଠାଇ ଦେଇଛୁ। ସେ ତାଲିକା ଆସିଲେ ମଧ୍ୟ ଆମେ ତାକୁ ତ୍ୱରାନ୍ୱିତ ପ୍ରକ୍ରିୟାରେ ଡିସବର୍ସମେଣ୍ଟ ହେଇଯିବ।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କର ସାଙ୍ଗେ ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।